ମାତ୍ର 5 ଟଙ୍କା।
କୁଆଡ଼େ 5 ଟଙ୍କା ଜିନିଷ ମିଳୁଛି?
ମାତ୍ର 5
5 ଟଙ୍କା, 2000 ଟଙ୍କା ମାତ୍ର 15 ଟଙ୍କା।
ବେଶ।
ଆର୍ମିରେ ଗଲେ ଯଦି ଗୋଟେ ଫୁଟିଗଲା ତ ଆର୍ମିରେ।
ବେଶ।
ଏ ଦେଖନ୍ତୁ, ଏମାନେ କ'ଣ କାମ ଦେଖନ୍ତୁ, ଏତେ ଗୁଡ଼ା ମୂର୍ତ୍ତି ଦେଲେ, ଏଟା ଭଲ ଜିନିଷ ରା। ହ୍ୟାଲୋ, ଜୁହାର, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ବର୍ତ୍ତମାନ ମାର୍କେଟରେ ଗୋଟେ ଜିନିଷ ବହୁତ ଟ୍ରେଣ୍ଡ ଚାଲିଛି, ସେଟା ହେଲା ଟୁଙ୍ଗୁରୁ ଭଳ। କ'ଣ ପାଇଁ? ଅଟୋ ପାଇଁ। ତ ଆଜି ଆମେ ସାଙ୍ଗମାନେ ମିଶିକି ଯାଉଛୁ ଅଟୋରେ ଜଗା ଦର୍ଶନ କରି ରେଢ଼ାଖୋଲ। ତ ଚାଲନ୍ତୁ ଆମ ସହିତ ବୁଲିଯିବା ରଥଯାତ୍ରା। ଆକ୍ଚୁଆଲି 4 ବଜୁ ଆମର ଯିବାର ଥିଲା, କିନ୍ତୁ ପାଣିପାଗ ଏମିତି କଲା, ଦେଖିପାରୁଥିବେ, ପାଣିପାଗ ଏମିତି କଲା ଯେ ଆମେ ବାହାରି ପାରିଲୁନି। ଆଉ ଏବେ 5ଟା ବାଜିବ, ସମସ୍ତେ ରେଡ଼ିକି ଆସିନାହାନ୍ତି। ଆକାଶ ଗୋଟେ ଜାଗାରେ ଅଛନ୍ତି, ସେ ଅନ୍ତର ଭାଇ ଗୋଟେ ଜାଗାରେ ଅଛନ୍ତି, ଆଉ ରଞ୍ଜନ ଗୋଟେ ଜାଗାରେ ଅଛି। ତ ସେମାନେ ଆସିଲେ ଯାଇ ମୁଁ ଯିବି। ମୁଁ ସେତେବେଳେ ବାହାରିକି ରେଡ଼ି ହେଇକି ଅଛି। କ'ଣ କରିବା? ଦେଖନ୍ତୁ ଆଜି ମୌସମ କେମିତି ହରାଭରା ହେଇଛି ଆଉ ରାସ୍ତା ପୁରା କାଦୁ। ଆଉ ସେଟା ହେଲା ମୋ ଘର। ଲୋକେସନ୍ ଜବରଦସ୍ତ ହେଇଛି ନା? ସେମାନେ ମଧ୍ୟ ବାହାରି ଗଲାଣି, ମୁଁ ଯାଉଛି ରାସ୍ତାକୁ। ଦେଖିବା 5ଟାରେ ବାହାରିଲୁ, କେତେବେଳେ ପହଞ୍ଚିବୁ, କେତେବେଳେ ଆସିବୁ ଆମେ ସେଠୁ।
ଟୁଙ୍ଗୁରୁ ଭଳ, ଟୁଙ୍ଗୁରୁ ଭଳ, ଟୁଙ୍ଗୁରୁ ଭଳ।
ମାନେ କିଟା ଚାଲିଛି, ମୁଁ କିଛି ବୁଝିପାରୁନି। ଜୟ ଜଗନ୍ନାଥ।
ଯାତ୍ରା ଦେଖି।
ଅନ୍ତର ଫାର୍ଷ୍ଟ ଟାଇମ୍ ବାହାଘର ପରେ ଭାଉଜ ଛାଡ଼ିକି ଆମ ସାଙ୍ଗେ ବୁଲି ଯାଉଛି ସେଟା।
ଡାଳିମ୍ବ ମିଠା ଖାଇଯିବୁ ନା? ଟାଇମ ପାସ୍ ନାଇଁ ଦାଦା। ଭାଉଜ ହରା ଥର କି ଏଡ଼େ ଏଡ଼େ ଫଳ।
ଭାଇମାନେ ପହଞ୍ଚିଗଲେ। ଆଉ ଆମ ଟୁଙ୍ଗୁରୁ ଭାଇ ଗାଡ଼ିଟା ଆମର ଠିକ ନୌକା ପାଖରେ ଉଠେଇଦେଲେ ଯେ ଭଗବାନ ଟିକେ ଫ୍ରେଶ ହେଇଯିବେ ବୋଲି। ଏ ବନ୍ଧୁ ଦେଖ ନା, ଏ ବନ୍ଧୁ ନୌକା ପାଖରେ ଉଠେଇଦେଲା, ଫ୍ରେଶ ହେଇଯିବ ବୋଲି।
ଟିକେ ଭଲ ଲାଗିଲା। ଏ ମାରିଦେବି ପାଣି।
ଆଇଡ଼ିଆ ଅଛି ନା?
ନାଇଁ ନାଇଁ। ନାଇଁ, ଟିକେ ଧୋଇ ଦିଅ। ନାଇଁ। ମୁହଁର ଗ୍ଲେଜଟା ଟିକେ କମି ଯାଉଛି। ନାଇଁ ନାଇଁ। ହଁ, ବିଲକୁଲ ତ ଭଲ ଲୋକ ବି ହେଲେ।
ତ ବନ୍ଧୁ, ଆମର ଲାଷ୍ଟ ଟାଇମ୍ କେବେ ଦେଖିଥିଲେ ଏଠି ରଥଯାତ୍ରା?
ଲାଷ୍ଟ ଟାଇମ ଦେଖି ଯାଇଥିଲେ ଯୋଉ ଭଞ୍ଜା ହେରିକା ସବୁ।
ଭଞ୍ଜା ହରକା।
ଆମେ ଅମିତ ତମେ ମୁଇଁରେ ଆଇଥିଲେ।
ହଁ।
ସେଟା ତ ଲାଷ୍ଟ ଟାଇମ।
ହଁ, ଲାଷ୍ଟ ଟାଇମ୍ ଆଇଥିଲେ ସେ ବାଇକରେ।
4 ବର୍ଷ ହେଇଗଲା। 4 ବର୍ଷ ହେଇଗଲା।
ବେଶ ବେଶ, ଦାଦା ମାଡ଼ି ଆସୁଛି।
ଆସ ଆସ।
ଏହାର ଦାମ ମାତ୍ର 5 ଟଙ୍କା। ନେଲ ପଲିସ ନିଅନ୍ତୁ ମାତ୍ର 5 ଟଙ୍କାରେ। କଙ୍କଡା କ୍ଲିପ୍ ନିଅନ୍ତୁ, ଯାହାର ଦାମ ମାତ୍ର
କୁଆଡ଼େ 5 ଟଙ୍କା ଜିନିଷ ମିଳୁଛି?
ହଁ।
5 ଟଙ୍କା ଆଜିକାଲି ସେ କି ପାଣି ନେଇ ମିଳୁ।
5 ଟଙ୍କା। ହେଡ୍ କ୍ଲିପ୍ ନିଅନ୍ତୁ ମାତ୍ର 5 ଟଙ୍କାରେ।
ପାଣି ପାଉଛୁ ଜହରେ।
ଆଉ ପରେ
ହେଡ୍ କ୍ଲିପ୍ ନିଅନ୍ତୁ, ଯାହାର ଦାମ ମାତ୍ର 5 ଟଙ୍କା।
ଏ ମା,
କମ୍ପାନୀର ପ୍ରଚାର ଏବଂ ପ୍ରସାର ପାଇଁ ଏହି ଅଫର ଆପଣମାନଙ୍କ ପାଇଁ ଆଣିଛନ୍ତି ଶ୍ରୀ ଗୋପୀନାଥ ଜୀଉ ହରେକ ମାଲ ମହାଶୟ, ଯାହାର ଦାମ
5 ଟଙ୍କା।
ନାଇଁ ହେଇଯିବି ସାଇଜ ହଉ, 5 ଟଙ୍କା କାଇ ଦଉତି।
ରୁମାଲ ସଂଗ୍ରହ କରନ୍ତୁ।
50 ଟଙ୍କା ହେଲେ ବଡ଼ ଗିନା, 5 ଟଙ୍କା ଛୋଟ ଗିନା।
ପାତିଆ ଦେଖୁଛ କି ନି?
ଏତେ ନଉ ହୋ, 100 ଟଙ୍କା ଖଣ୍ଡେ ପୁରା ଜିନିଷ ହେବ।
ହାତରେ ଲୁକି। ଚାମଚ।
କି ଦାଦା କିଆ ନେଇଦେବେ ଟିକଲି?
ଡଙ୍କା ଡଙ୍କା ଦେଖୁଛ କି ନି? ଏଟା ପୁରା ମିଶି ଯାଉଛି ଏଇଟା।
ଠିକ ଅଛି ହଁ, 5 ଟଙ୍କା ଲେଖା।
ବହୁତ ହାଲକାରା।
ଏଇ ପ୍ଲେଟ୍ ଫ୍ଲେଟ୍ ବଢ଼ିଆ ବଢ଼ିଆ ଅଛି।
କଣ କରିବ?
ନାଇଁ, ଭଲ ଦିଶୁଛି କହିଲି।
ହଁ, ଏଟା ଚଟନି ଖାଇ ହବ କି ନି?
ହଁ, ଠିକ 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 ଠିକ। ମୁଁ ଏଟା କିଣିଲି ଏଇଟା ଚଟଣି ଖାଇବା ପାଇଁ, ଛୋଟ ପ୍ଲେଟ୍ ଆଉ ଛୋଟ ଗିନା। ଅନ୍ତର ଆମର ଭାଉଜ ପାଇଁ ସବୁ କିଣୁଛନ୍ତି ଜିନିଷ। ଏହା କଲେ ପ୍ରେମ। ଓ ତମ ପ୍ରେମ ନାହିଁ କିଛି କି?
ଆଁ?
ତମ ପ୍ରେମ ନାହିଁ କିଛି କି?
ଆମକୁ ତ କିଛି ନାହିଁ କହି ଆଉ ହେଟା ଆଣିଦବ।
କାଇଁ ହସୁଛୁ ଏ ପିଲା, କାଇଁ ହସୁଛୁ? 500 ଲା ନା ହରେକ ମାଲ 60 ଯିବା। ବେଶ ବେଶ ବେଶ। ଓହୋ, ଇଏ ଗୋଟେ ଛୁଆ ଗୋଷ୍ଠୀ। 5 ଟଙ୍କିଆ ହରେକ ମାଲ କିଣିକି ଆମେ କାଙ୍ଗାଳ ହେଇଗଲେ।
ବେଶ।
ହରେକ ମାଲ ମାତ୍ର 5 ଟଙ୍କା, 5 ଟଙ୍କା, 5 ଟଙ୍କା, 5 ଟଙ୍କା, 5 ହେଲା ଆମର ହରେକ ମାଲ ମାତ୍ର 15 ଟଙ୍କା, 15 ଟଙ୍କା, 15 ଟଙ୍କା।
5 ଟଙ୍କା, ମାତ୍ର 5 ଟଙ୍କା।
2000 ଟଙ୍କା ମାତ୍ର 15 ଟଙ୍କା। ତୁ ନେବୁ କି ଚୁଛାଟା?
ସେ ସବୁରା ଥରେ ଥରେ ଛୁଇଁ ଦେଖବ, ତାମିଡ଼ି ଦେଖବ।
ଦେଖ ଦେଖ, ପର୍ସଟା କେମିତି, ପର୍ସଟା କେମିତି ଦେଖ। 2000 ଟଙ୍କା ପର୍ସ।
ଆରେ ବାह!
ବଢିଆ ହେଇଛି ପର୍ସଟା ହୋ। ହରେକ ମାଲ 60 ଟଙ୍କା, ହରେକ ମାଲ 150। ମାନେ ଏଇଟା ହେଲା ହରେକ ମାଲ ମାର୍କେଟ। ଏଟା ସବୁ ଜିନିଷ ହରେକ ମାଲ, ମାନେ ସବୁ ଜିନିଷ ଫିକ୍ସ ରେଟ୍। ଗୁଦେଇବ କି ହୋ, ଗୁଦେଇବ କି? ଭାଉଜ ନା ଲେଖିଦିଅ। ଦେଖ ଦେଖ, ଏ ମନୁ, ଗୁଦେଇ ଦେ, ଗୁଦେଇ ଦେ।
ହଁ, क्या ଭାଲୁ ବୋଲିବି।
ଦୁନିଆ ଭରି ମେଘ ଏଇଠିକି ଆଇଲେ।
ଏଇ ହେଲା ସବୁଠୁ ବଡ଼ ଷ୍ଟଲ୍, ଖାଇବା ଷ୍ଟଲ୍, କଟକ ପ୍ରସିଦ୍ଧ ଠୁଙ୍କା ପୁରୀ। କାଁ ହଟା ଠୁଙ୍କା ପୁରୀ ବୋଲେ?
ଏଡ଼ିକି ଏଡ଼ିକି ହେଇଥିବ ପୁରୀ ଲେଖା।
ठुंगापुरी दिखाओ लो। अरे दिखाइए आपका ठुंगापुरी कैसे आप।
ଇଏ ମା ବନ୍ଧୁ, ବସାଇ କାଁ ହୋ? ବସବା ହେ ଉପରେ।
ନାଇଁ ଯାଅ ଆମେ ତମ ପାଖକୁ।
କେତେ ସାମାନ କିଣିଲୁ ବୋ? ଏଇଟା ବାହାଘର ଛୁଆ ପିଲା ଏଇଟା ତ ଜିନିଷ। ଦାଦା, ବାହାଘର କେତେ ଜିନିଷ କିଣିଲ? ଏ ମା।
କେତେଟା ଆଇଟମ୍?
20 ଆଇଟମ୍।
ଆଇଟମ୍।
ସାପ, ସାପ, ସାପ କଣ ୟାରା?
ହେଟା ବି କେତେ? 30 ଟଙ୍କା କେତେ?
ଆର୍ଟିଫିସିଆଲ ବଢ଼ିଆ ଦେଖାଯାଉଛି। ଏଟା ମସ୍ତ ଦେଖାଯାଉଛି।
100 ଟଙ୍କା।
ଘର ଥିଲେ ସିନା ରଖ, କୁଆଡ଼େ ରଖ?
ହଁ, ଏ କେଡ଼େ କେଡ଼େ ବନ୍ଧୁକ ଦେଖ।
କାଇଁ କରେ?
ଏ ମାରବା।
ଇଏ ମା, କାଇଁ କାଇଁ ବନ୍ଧୁକ, ବନ୍ଧୁକ, ବନ୍ଧୁକ।
କିଛି ନାଇଁ, ମାରବ ତ ଆଉ।
କେତେ ମୁଦ୍ରା ଲେଖା? 20 ଟଙ୍କାରେ ପାଞ୍ଚଟି ଗୁଳି।
ନାଇଁ।
ଭଲସେ ମାର, ବାଜବ। କୁଆଡ଼େ ଫୁଟଲା ହୋ? ନାଇଁ ଦିଶଲା।
ବେଲୁନଟା ନାଇଁ ଫୁଟଲା କି? ଯୁଡ଼େ ଯୁଡ଼େ ବାନ୍ଧି ଦେଇଥିବ।
ବନ୍ଧୁ, ଆର୍ମିରେ ଗଲେ ଯାଇକିରି।
ବେଶ।
ଯଦି ଗୋଟେ ଫୁଟିଗଲା ତ ଆର୍ମିରେ ଯିବି। ତ ଦେଖ, ଲାଗୁଛି।
ଲାଗୁଛି। ହେ ଉପରେ ଯୋଉ ଯୁଡ଼େ ଶାଗୁଆ ଅଛି। ହଳଦିଆ ଉପରେ, ହଁ।
ମିସ୍ ହେଇଗଲା।
ପାଇଲି।
ହଁ।
ମୁଁ ତ ଗୁଟି ମାରିଛ କେତେଟା।
ଏ ମା, ତମେ କାଟା ହୋ? ଅଭ୍ୟାସ ଅଛି ଆଉ। ମାର ଉଡ଼।
ବାନ୍ଧିକି ରହିଲା।
ଛେ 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 ଛେ, ତମେ ଫେଲ, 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 ତମେ ଗଲ। କୁମ୍ପିଡ଼ି ନେବା ହେଇ ନାଇଁ କର।
ଠିକ ଡାକ।
ବଡ଼ଟା ନେବ, ଆମକୁ ଦିଅ। ହଉ ବୋଲେ ଏଇଟା ବଡ଼ ବଚି ହେରା ବଡ଼ ବଡ଼ ଅଛି କି? ଏଇଟା ବଡ଼ ନେବା। ଏଇଟା ଭଲ ଦିଶୁଛି, ଏଇଟା ସମାନ ହେଇଥିବ।
ଏଇଟା ଭଲ ଦିଶୁଛି।
ଏଇଟା ନେବା ନି? ବେଶ ବେଶ, ଟିକେ ପଇସା ସଞ୍ଚୟ କରିବା, ପଇସା ଟିକେ ସଞ୍ଚୟ କରିବା କଥା। ଛୋଟବେଳେ ମୋ ପାଖରେ କୁପି ଥିଲା, ସେ କୁପିରେ ଆଜି ଯାଏଁ ପଇସା ଅଛି। ପଇସାଟା ମୁଁ ଥରେ ଚକରେ କ'ଣ କେତେ ପଇସା ଗଣି ଆମେ ଭାଙ୍ଗିଦେଲି। ଆଜି ଧରିକି ଯିବା। ଆଉ କ'ଣ ମାଖନ୍ତୁ, ମାନେ ଏଇଟା ପଇସା କେସ ଖାଇପାରିବେ, ଏଇ କାଞ୍ଜି କରେଇବ।
ଭଲ ଲାଗୁଛି କଲର।
କ୍ୟା?
ଭଲ ଲାଗୁଛି, ଭଲ ଲାଗୁଛି।
ଭଲ ଭଲ ଲାଗୁଛି, ଭଲ ଲାଗୁଛି।
ତାତି ଯାଉଛି ତ।
ତୁଇ ଆମର କେନ୍ ଅଲଗା ଗଲୁ।
ନୂଆ ଖଣ୍ଡ।
ସମସ୍ତେ ଲଙ୍କା ଖାଇଲେ, ଇଏ ଖାଲି କଣ ଖାଇଲା? ଖାଲି ଅଲଗା ଜିନିଷ।
ବିନା କିଆ ଇଏ ବିନା ପିଆଜ ରସୁଣ।
ଓହୋ, ତୁ ଖାଉନି କି? କେ ଗରମ ହେଲା, ଖାଇଦେବା। ଯୁଆଡ଼େ ଗଲେ ବି ମୋ ନାଁ ଯେମିତି ଗୋଟେ ମିଳିଯିବ। ବହୁତ ରାଗ ହଉଥିଲା ଆଉ ବହୁତ ଗରମ ଥିଲା।
ଭଲ ବି ଲାଗୁଥିଲା।
ଭଲ ହେଲା। ଆଉ ସେ ଦୋକାନ ନାଁ ବି ଥିଲା ଚନ୍ଦନ। ଏ ଦେଖନ୍ତୁ, ଏମାନେ କ'ଣ କାମ ଦେଖନ୍ତୁ, ଏତେ ଗୁଡ଼େ ମୂର୍ତ୍ତି ଦେଲେ। ଭଲ ଜିନିଷ ରା।
ବର୍ଷା ନାହିଁ ତ ସେଇଥିପାଇଁ ମୁତିବାକୁ ପଡୁଛି।
ଆମର ରଞ୍ଜନ ଭାଇ ଇନଷ୍ଟ୍ରକ୍ସନ ଦଉଛନ୍ତି କେମିତି କ'ଣ ବନାଯିବ। ତେଲ ଜିନିଷ ଖାଇବା ଅପେକ୍ଷା ସେ ଖାଇଲୁ ତା ଅପେକ୍ଷା ଏଇଟା ବହୁତ ବେଟର। ଖାନା ପିନା ହେଇଗଲା, କିଣାକୁଣି ହେଇଗଲା, ଯାତ୍ରା ଦେଖା ବି ସରିଗଲା।
ଯାତ୍ରା ଦେଖା।
ଦେଖ ଆମେ ବାହାରିବା।
ବାକି ଫୁକାଟା ନିଏ ଫୁସକେ ଯେ।
ଓ ଫୁକା ନିଏ କରି ଆମ ଫୁକା କିଣିଲା ଜାନ।
ଫୁକାଟା ନାଇଁ ଜିନିଷ ନା।
ନା, ନା,
ଏ ଫୁସକିଲା, ଯାତ୍ରା ଦେଖା ସଲା।
ଯାଉ ଯାଉ, କିଣିବା କିଣିବା, ନହେଲେ ଅସୁବିଧା ହେଇଯିବ। ଯାତ୍ରା ଆସିକି ବେଲୁନ ନ କିଣିଲେ କେମିତି ହବ? କୋଉ ବେଲୁନ କିଣିବା ହୋ?
ଯାତ୍ରା ବେଲୁନ ଏଇଟା ହୋ।
I love you.
ଯାତ୍ରା ବେଲୁନ।
ଓକେ, କେତେ ମୁଦ୍ରା ହୋ? ହଁ, ଏଇଟା ନେବା।
ଏଇଟା ଫୁସକି ଗଲେ ସରିଗଲା ଯାତ୍ରା ଦେଖା।
ଫାଇନାଲି ଆମେ ବେଲୁନ କିଣି ବାହାରିଲୁ। ଆକାଶ ସାଙ୍ଗେ ଆମେ ଅଟୋରେ ଘଣ୍ଟେ ହେଲାଣି ବସିଲୁଣି। ଆଉ ଏ ମହାତ୍ମା ଅନ୍ତର ଭାଇ ରଞ୍ଜନ କ'ଣ ଭାଷା ହେଲେ, ମାନେ ସ୍ତ୍ରୀ ପାଇଁ ଏତିକି ସପିଂ କରୁଛନ୍ତି, ଏତିକି ସପିଂ କରୁଛନ୍ତି, ମୋତେ ଲାଗୁଛି ସେ ମାର୍କେଟ କିଣିଦେବେ। ମାନେ ଘଣ୍ଟେ ହେଲା ସେମାନେ କ'ଣ କ୍ଲଚର କ'ଣ କ୍ଲଚର ବାଛୁଛନ୍ତି ଆମେ ବୁଝିପାରୁନୁ।
କ୍ଲଚର।
ଆମେ ଟାକିଛୁ, କେତେବେଳେ ଆସିଲେ ସେମାନେ ଆମେ ଘରକୁ ଯିବୁ। ଆଉ ଆକାଶ ଭାଉଜକୁ କହିଛନ୍ତି ଯେ ମୁଁ 9ଟା କେତେରେ ପହଞ୍ଚିବ?
9ଟା 5।
9ଟା 5ରେ। ମୁଁ ବୁଝିପାରୁନି 9ଟା 5ରେ କେମିତି ପହଞ୍ଚିବା ଆମେ।
ବର୍ତ୍ତମାନ ତ ପୁରା 8ଟା 20।
ମୁଁ ଛତୁ କିଣିଲି, ମୁଁ ମାଆଙ୍କୁ କହିଲି ଗଲେ ରୋଷେଇ କରିବା। କେତେବେଳେ ଗଲେ ରୋଷେଇ କରିବୁ କେଜାଣି। ଆଉ ଇଏ ଆମ ଡ୍ରାଇଭର ଟୁଙ୍ଗୁରୁ ଭାଇ, ସିଏ ବି ତା ସାଙ୍ଗେ ଅଧ ସାଙ୍ଗେ ବନ୍ଧା ଭାଇ ହେଲା ଭଳି ସିଏ କୁଆଡ଼େ ପଳେଇଛି ଆମେ ବୁଝିପାରୁନୁ।
ବୁଲିକି ଆସେ କହିଲା, ଆଉ ବୁଲି ଯାଇଛି ଆଉ।
ଇଏ ହେଲା ଆମ ମନୁ ଭାଇ ଅରଫ ଟୁଙ୍ଗୁରୁ ଭାଇ। ସେ କହିଥିଲେ ମୁଁ କିଛି କରିବିନି, ଖାଲି ବୁଲିକି ଆଇବି। ଏଇଟା କିରା ବଡ଼ା?
ଏଟା
ତୁ ସତ କାଲି ନଉଛୁ ଏଟା?
ଭାଉଜ ଲାଗି।
ସେ କଥା ମୁଁ ବୁଲିକି ଆଉଛି। ଏଇଟା କ'ଣ କହିଥିଲୁ ଏଟା? କେତେ ଟାଇମ୍ ହେଲା ଦେଖୁଛୁ ନାଇଁ? କେତେବେଳେ ଯିବା ଆମେ?
ଆରେ ଯିବା ଆଉ, ଏଇ ଦିନ ଆଉ ଆସିବନି।
ନା, ଏଇ ଦିନ ନାଇଁ, ତୁ ତୋ ପ୍ରେମଟା ମୁଁ ଦେଖୁଛି ମୁଁ। ହଉ, ଆମେ ବାହାରିଲୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ଓକେ।
ସବସ୍କ୍ରାଇବ କରନ୍ତୁ।